ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଞ୍ଚମ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ନେତା ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ କଣ୍ଟାମାଳ ବ୍ଲକ କୁଳୁତାଜର ପଞ୍ଚାୟତ ଅନ୍ତର୍ଗତ ବରପଦର ଗାଁ ନିକଟ ଗୁମ୍ଫା ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବୌଦ୍ଧର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୟୋଧର ମହାକୁଳ, ନାରାୟଣ ପ୍ରସାଦ, ସରପଞ୍ଚ ପ୍ରତିନିଧି ସତ୍ୟନାରାୟଣ ମାଝୀ, ଖଲିଆପାଲି ସମିତି ସଭ୍ୟ କେଦାର ସାହୁ, ବହିରା ସରପଞ୍ଚ ଯଯାତି କେଶରୀ ମହାଳିକ, ଗୁନ୍ଦୁଳିଆ ସରପଞ୍ଚ ଧବଳେଶ୍ୱର ସିଂ, ଖାଲିଆପାଲି ସରପଞ୍ଚ ପ୍ରତିନିଧି ଜେମାକାନ୍ତ ନାୟକ, ବରିଷ୍ଠ ବିଜେଡି ନେତା ପୂର୍ଣ୍ଣ ସାହୁ, ପ୍ରମୋଦ ରଣା, ଲିଙ୍ଗରାଜ ରଣା, ଗୁରୁଚରଣ ରଣା, ନରେନ୍ଦ୍ର ସାହୁ, ରୋହିତ ରଣାଙ୍କ ସହିତ ଅନେକ ଛାମୁଆ ନେତା ଓ ଶତାଧିକ ଦଳୀୟ କର୍ମୀ ଏଥିରେ ଯୋଗ ଦେଇଥିଲେ।
ବୌଦ୍ଧ ଜିଲ୍ଲା ଦପଲା ଗ୍ରାମରେ ପୋଲିସ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ଜଣେ ପୋଲିସ ଅଧିକାରୀଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଅଧିକାରୀଙ୍କୁ ଗୁରୁବାର ସକାଳ 7ଟା ସମୟରେ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାରେ ଆରମ୍ଭ ହୋଇଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ଜିଲ୍ଲା ସଦର ମହକୁମା ବାରିପଦାଠାରୁ ଗୁରୁବାର ଦିନ ଆରମ୍ଭ ହୋଇଛି ଏହି ତୀର୍ଥଯାତ୍ରୀମାନଙ୍କର ପ୍ରଥମ ପର୍ଯ୍ୟାୟ ଯାତ୍ରା। ସମୁଦାୟ 240 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କୁ ନେଇ ଜିଲ୍ଲା ପ୍ରଶାସନ, ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କୁ ନେଇ ଏହି ତୀର୍ଥଯାତ୍ରୀମାନଙ୍କୁ ମଧ୍ୟପ୍ରଦେଶର ଉଜ୍ଜୟିନୀ ଏବଂ ଓଙ୍କାରେଶ୍ୱର ତୀର୍ଥସ୍ଥାନକୁ ଯାତ୍ରା କରୁଛନ୍ତି। ତେଲକୋଇ ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଏହି ଆନ୍ଦୋଳନ ଆଜି ରାତି 12 ଘଟିକା ପରଠାରୁ କଡ଼ାକଡ଼ି ହେବ ବୋଲି ତେଲକୋଇ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଡିଲେଶ୍ୱର ସାହୁ କହିଛନ୍ତି।
ଘସିପୁରା ତହସିଲ ଅଧୀନ ଶାଳଦେଇ ବାଲିଘାଟକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଆଜି ହରି ବୈଦେଇଙ୍କ ଭାଇ କଳାକାର ବୈଦେଇ ଟ୍ରାକ୍ଟର ଯୋଗେ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା ଓ ଖଣି ଅଧିକାରୀ ତରଣୀସେନ ସିଂ ଅଚାନକ ଭାବେ ଆଜି ସକାଳୁ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଦୁଇଟି ଟ୍ରାକ୍ଟର ବାଲି ଉତ୍ତୋଳନ କରୁଥିବା ବେଳେ ଗୋଟିଏ ଗାଡ଼ି ଚମ୍ପଟ ମାରି ପଳାଇ ଯାଇଥିବା ବେଳେ ଅନ୍ୟ ଗୋଟିଏ ଗାଡ଼ି ଓ ଦୁଇ ଜଣ ବ୍ୟକ୍ତିଙ୍କୁ ତହସିଲଦାର ଜବତ କରି ରାମଚନ୍ଦ୍ରପୁର ଥାନାରେ ଅଟକ ରଖିଛନ୍ତି। ଓଡ଼ିଶାର ଶେଷ ସୀମା ଥିବା ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ ଅନ୍ତର୍ଗତ ତରା ଗ୍ରାମରେ ବ୍ଲକସ୍ତରୀୟ ଉଦ୍ୟାନ କୃଷି ତାଲିମ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ବେହେରା, ସୁଶୀଲ ମତି, ଛୋଟ ଅନୁକି ସରପଞ୍ଚ ଚିନ୍ତାମଣି ରାଉତ, ପୂର୍ବତନ ବ୍ଲକ ଚେୟାରମ୍ୟାନ କେଶବ ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସରକାରୀ କୃଷି ଅଧିକାରୀ ଗୌରାଙ୍ଗ ଚରଣ ମହାରଣା, ଝାରବନ୍ଧ ସହକାରୀ ଉଦ୍ୟାନ କୃଷି ଜାଗୃତି ନାୟକ, ପଦ୍ମପୁର ସରକାରୀ ଉଦ୍ୟାନ କୃଷି ଶିବାନୀ ଭୋଇ, ଗାଇସିଲେଟ ସରକାରୀ ଉଦ୍ୟାନ କୃଷି ଅନାରୀ ପ୍ରିୟଙ୍କା ମଲ୍ଲିକ, ପାଇକମାଳ ସହକାରୀ ଉଦ୍ୟାନ କୃଷି ପ୍ରମୋଦ କୁମାର ଘଦର, ଜୟଝାରୁ ବିଶ୍ୱଜିତ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ଷ୍ଟିଅରିଂ ଛାଡ଼ିଲେ ଡ୍ରାଇଭର ମହାସଂଘ, ପୁଣି ଓହ୍ଲାଇଛନ୍ତି ଆନ୍ଦୋଳନକୁ। ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ପୁରୁଣା ଦାବି ସହିତ ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ଡ୍ରାଇଭର ମହାସଂଘର ସଦସ୍ୟମାନେ। ଏହି ଆନ୍ଦୋଳନରେ ଆଜି ବିଭିନ୍ନ ଅଞ୍ଚଳରେ ପ୍ରଭାବ ପଡ଼ିନଥିବା ବେଳେ ଆଜି ଆନନ୍ଦପୁର ବ୍ଲକର ହଜାର ହଜାର ଡ୍ରାଇଭର ଭାଇମାନେ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ଆନ୍ଦୋଳନାତ୍ମକ ସଭାରେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି। ଆରମ୍ଭ ହେଲା ପାଲଲହଡ଼ା ଲୋକକଳା ଐତିହ୍ୟ ପରମ୍ପରାର ଉତ୍ସବ ମାଲ୍ୟଗିରି ମହୋତ୍ସବ। ପାଲଲହଡ଼ା ଗଡ଼ଜାତର ଲୋକକଳା ଐତିହ୍ୟ ପରମ୍ପରାକୁ ନେଇ ଆୟୋଜିତ ବହୁ ପ୍ରତୀକ୍ଷିତ ମାଲ୍ୟଗିରି ମହୋତ୍ସବ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବ ନିମନ୍ତେ ଏକ ମଶାଲ ଶୋଭାଯାତ୍ରା ସ୍ଥାନୀୟ ବିଧାୟକ ମୁକେଶ ପାଳଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ପାଲଲହଡ଼ାର ଆରାଧ୍ୟ ଦେବୀ ମା କୁଣ୍ଡେଇ ବୀରାଙ୍କ ମନ୍ଦିର ଦେଇ ପାଲଲହଡ଼ା ଟାଉନ ପରିକ୍ରମା କରି ଷ୍ଟାଡିୟମଠାରେ ନିର୍ମିତ ମଞ୍ଚ ନିକଟରେ ପହଞ୍ଚିଥିଲା। ପୁଣି ଘରୋଇ ବସ୍ର ଦୁର୍ଘଟଣା। ସକାଳ ପ୍ରାୟ 9ଟା 40 ମିନିଟ୍ ସମୟରେ ବଡ଼ବିଲ ଠାରୁ ଯୋଡ଼ା ଅଭିମୁଖେ ଯାଉଥିବା ଏକ ପ୍ରିନ୍ସ ନାମକ ଘରୋଇ ବସ୍, ଯାହାର ନମ୍ବର ହେଉଛି OR 09 M 2187, ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ 5 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ବସ୍ଟି ଭଦ୍ରାସାହି ଛକଠାରୁ ପ୍ରାୟ 100 ମିଟର ହେବ 520 ନମ୍ବର ଜାତୀୟ ରାଜପଥକୁ ସଂଯୋଗ ହେଉଥିବା ଏକ ଛକଠାରେ ଏହି ଦୁର୍ଘଟଣା ଦେଖିବାକୁ ମିଳିଛି।